ଜଗତସିଂହପୁରରେ ମହାନଦୀର ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ମହାନଦୀ ସମେତ ପାଇକା ଓ ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ବନ୍ୟା ପରିସ୍ଥିତିକୁ ନେଇ। ବନ୍ୟା ପରିସ୍ଥିତିକୁ ଦେଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। ବିଭିନ୍ନ ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି। ବିଡିଓ, ତହସିଲଦାରମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ସାମଗ୍ରୀ ଓ ବାଲି ବସ୍ତା ମହଜୁଦ ରଖାଯାଇଛି। ବନ୍ୟା ପରିସ୍ଥିତିର ମୁକାବିଲା କରିବା ନିମନ୍ତେ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, ସେ ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ବନ୍ୟା ଅଧିକା ଆସିଲେ ଜଗତସିଂହପୁର ଜିଲ୍ଲାର ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ, ବାଲିକୁଦା ଆଦି ବ୍ଲକ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ଆମ ସହିତ ରହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର। ବନ୍ୟା ପରିସ୍ଥିତିକୁ ନେଇ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, ସେ ବାବଦରେ ପଚାରି ବୁଝିବା। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ 7ରୁ। ଚଳିତ ବର୍ଷ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି, ତାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ବିଗତ 3 ଦିନ ହେବ ଆମର ନାଇଟ୍ ପାଟ୍ରୋଲିଂ ଚାଲିଛି ସବୁ ନଦୀ ବନ୍ଧ ଗୁଡ଼ିକରେ। କିଛି କୌଣସି ଜାଗାରେ ବ୍ରିଜ୍ ହେଇନି। କୁଜଙ୍ଗର ହରିପୁର ଆଉ ଆମର ଜିଲ୍ଲାନାସୀ କୁଜଙ୍ଗର ତଳି ଅଞ୍ଚଳ କେତୋଟି ଜଳବନ୍ଦୀରେ ରହିଛି, ଯେହେତୁ ଖାଲୁଆ ଜାଗା, ସେଠି ବିଡ଼ିଓ ଅଛନ୍ତି ଏବଂ ତାଙ୍କୁ ଆମେ ସ୍ଥାନାନ୍ତରିତ କରିବାର ମଧ୍ୟ ଯୋଜନା କରୁଛୁ।
ବନ୍ୟା ଆସିଲେ ମୁଖ୍ୟତଃ ଦଳେଇଘାଇ ଉପରେ ସମସ୍ତଙ୍କ ନଜର ରୁହେ, ତ ଦଳେଇଘାଇର ସ୍ଥିତି କେମିତି ଅଛି?
ଦଳେଇଘାଇ ଭଲ ସ୍ଥିତିରେ ଅଛି ବର୍ତ୍ତମାନ ସୁଦ୍ଧା। ବିପଦ ସଂକେତର ଉପରୁ ପ୍ରବାହିତ ହେଲେ ବି ଏମ୍ବାଙ୍କମେଣ୍ଟ ତାଠୁ ମିନିମମ୍ 6 ଫୁଟରୁ 7 ଫୁଟ ଉପରେ ସବୁ ପ୍ରସ୍ତୁତ ହେଇକି ଅଛି, ତେଣୁ ଆମେ ସଜାଗ ହେଇକିରି ଅଛୁ।
ମୁଖ୍ୟତଃ ସାର୍, ଦେବୀ ନଦୀରେ ବନ୍ୟା ଆସିଲେ ଜିଲ୍ଲାର ବାଲିକୁଦା ବ୍ଲକର ତରାସାହି ଅଧିକା ପ୍ରଭାବିତ ହୁଏ ଏବଂ ମହାନଦୀରେ ଯେଉଁ ରହିଛି ତିର୍ତ୍ତୋଲର 7 8ଟି ପଞ୍ଚାୟତ ରହିଛି, ଧୋଇଆ ଅଞ୍ଚଳ ଯାହାକୁ କୁହାଯାଏ, ସେ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ମଧ୍ୟ ରହିଛି ନଜର ଏବଂ ଘାଇ ମଧ୍ୟ ବିଭିନ୍ନ ସମୟରେ ସୃଷ୍ଟି ହୁଏ। ସେଥିପାଇଁ କିଛି ସାର୍ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଆମର ଯେଉଁ BDO, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ସମସ୍ତଙ୍କର ଛୁଟି କ୍ୟାନସେଲ୍ କରାହେଇଛି, କେହି ଯାଇପାରିବେନି। ରିଲିଫ୍ ଦେବାକୁ ଏବଂ ଖାଦ୍ୟ ଦେବାକୁ ବ୍ୟବସ୍ଥା କରିବୁ।
ସ୍ଥାନାନ୍ତର ପ୍ରକ୍ରିୟା କିଛି ଆରମ୍ଭ?
ସ୍ଥାନାନ୍ତରିତ ତହସିଲଦାର ଆମେ ନଜର ରଖିଛୁ ବର୍ତ୍ତମାନ କୁଜଙ୍ଗର କିଛି ଜାଗାକୁ, ଦରକାର ପଡ଼ିଲେ ଆମେ ସ୍ଥାନାନ୍ତରିତ କରିବୁ।
ନିଶ୍ଚିତ ଭାବରେ ଯାହା ଜିଲ୍ଲାପାଳ କହୁଥିଲେ, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ 2012 ମସିହା ପରେ ଆଉ ବନ୍ୟା ପରିସ୍ଥିତି ନଥିଲା, ତେଣୁ ଏବେ ଯେଉଁ ବନ୍ୟା ଆଶଙ୍କା ସୃଷ୍ଟି ହେଇଛି ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ କରାଯାଇଛି, ବିଡ଼ିଓ ତହସିଲଦାରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ବିଭିନ୍ନ ସ୍ଥାନରେ।